ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି, ଯେହେତୁ ଆପଣ ୟୁକେରେ ଏତେ ଦିନ ଧରି ହେଲ୍ଥ ସିଷ୍ଟମକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଯେଉଁ ଭିତ୍ତିଭୂମି ବା ଯାହାକୁ ଆମେ ଇନଫ୍ରାଷ୍ଟ୍ରକ୍ଚରର କଥା କହୁଛେ, ଆପଣଙ୍କୁ ଲାଗୁଛି କି ଯେ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଆମକୁ ଡେଭଲପ୍ କରିବାକୁ ପଡ଼ିବ? କାରଣ ଆପଣ ଏମିତି ବି ଜାଣିଛନ୍ତି ଯେ ଏତେ ବଡ଼ ଦେଶ, ଯେଉଁଟାକି ଆପଣ ବି କହୁଥିଲେ ଯେ ବହୁତ ହ୍ୟୁଜ୍ ପପୁଲେସନ୍ ଆମ ପାଖରେ, ତେଣୁ ଚ୍ୟାଲେଞ୍ଜେସ୍ ଆମ ପାଖରେ ଟିକେ ଅଧିକ। ଆଉ ହେଲ୍ଥ ସିଷ୍ଟମକୁ ଆହୁରି ବ୍ୟବସ୍ଥିତ ବା ଷ୍ଟ୍ରିମଲାଇନ୍ କରିବା ପାଇଁ ଆପଣ କ'ଣ ସବୁ ଭିଜନ୍ ଦେଖନ୍ତି, ଖାସ କରି ଓଡ଼ିଶା ଏବଂ ଇଣ୍ଡିଆ ପରିପ୍ରେକ୍ଷୀରେ, ଭାରତ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଆମର ଆଗରୁ ଯେ ଏଜୁକେସନ୍ ଦିଲ୍ଲୀରେ ଥିଲେ ଯେ ସେ ଥରେ ଆସିଥିଲେ ୟୁକେ, ଆମେ ଡିସ୍କସ୍ କରୁଥିଲୁ। ଭାରତରେ ଯେହେତୁ ବଡ଼ ଦେଶ, କିନ୍ତୁ ଆମେ ଯଦି ଗୋଟେ ମୁଁ ୟୁକେ ମଡେଲ କହୁଛି, ଯେମିତି ଆମେ ୟୁକେରେ ପ୍ରତି ଜାଗାରେ ପ୍ରତି ଜାଗାର ଜଣେ ଡକ୍ଟର ଅଛନ୍ତି।
ମୁଁ ଟିକେ ଖାଲି ଇଣ୍ଟରପ୍ଟ କରୁଛି ଯେ ସବୁ ମଡେଲକୁ ଆପଣେଇବା ବି ସମ୍ଭବପର ନୁହେଁ। ଆମେ ଯେଉଁ ମଡେଲକୁ ଆପଣେଇଛେ, ଆମ ଦେଶ ଅନୁସାରେ ଆପଣେଇଛେ, କଥା ଠିକ୍, କିନ୍ତୁ କେଉଁ କେଉଁ ମଡେଲକୁ ଆମେ ଆପଣେଇ ପାରିଲେ ଆମେ ମଧ୍ୟ ଗୋଟେ ଭଲ ହେଲ୍ଥ ସିଷ୍ଟମ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେ ବାବଦରେ ଟିକେ ଆପଣ ଫୋକସ୍ କରନ୍ତୁ।
ନିଶ୍ଚୟ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଫର୍ ଏକ୍ଜାମ୍ପଲ୍, ଆମର ପଟିଆ ଜାଗା, ପଟିଆ ଜାଗାରେ ଗୋଟେ ନିର୍ଦ୍ଧାରିତ ଯଦି ପାଞ୍ଚ ଜଣ ଡକ୍ଟର୍ସ, ପାଞ୍ଚଟା ଗୋଟେ ମେଡିକାଲ ଟିମ୍, ଆଉ ସେଇ ପାଞ୍ଚ ଜଣ ଗୋଟେ ରେଜିଷ୍ଟ୍ରେସନ, ଆମର ଯେମିତି ଆଧାର କାର୍ଡ଼, ଭୋଟର ଆଇଡିରେ ଯେମିତି ଲୋକଙ୍କ ନାଁ ଚଢ଼ୁଛି, ସେମିତି ହେଲ୍ଥ କେୟାରରେ ବି ଲୋକଙ୍କ ନାଁ ସବୁ କମ୍ପ୍ୟୁଟରାଇଜ୍ ହେଇଥିବ। ଆପଣ ୟାର ନାଁ ମାରିଦେଲେ, ଏଇ ପଟିଆ, ଆପଣ କେଉଁଠୁ ନା ପଟିଆରୁ, ପଟିଆରେ ମୋର ହେଲ୍ଥ ନମ୍ବର ହେଲା ଏଇଟା, ସେଇ ନମ୍ବର ମାରିଦେଲେ ତାଙ୍କର ଯେତେ ହେଲ୍ଥ ହିଷ୍ଟ୍ରି ସବୁ ଆସିଯିବ। ଆଉ ସେଇ ପଟିଆ ଜାଗାରେ ପାଞ୍ଚ ଜଣ ହେଲ୍ଥ ପ୍ରଫେସନାଲ ଥିବେ, ଡକ୍ଟର୍ସ ଥିବେ, ଯାହା ଅଣ୍ଡରରେ ଏତିକି ପେସେଣ୍ଟ। ଏମିତି ହେଲେ କ'ଣ ହେବ? ସେଟା ବେଶୀ ଅର୍ଗାନାଇଜ୍ ହେବ। ଜଣେ ଯେତେବେଳେ ଡକ୍ଟର ପାଖକୁ ଯାଉଛନ୍ତି, ମୋର ମାନକ ଧରନ୍ତୁ ମୋତେ ଆଜି ହେଡ଼େକ୍ ହେଉଛି, ତ ମୋର କ'ଣ ହିଷ୍ଟ୍ରି, ମୋର ମେଡ଼ିକାଲ ହିଷ୍ଟ୍ରି, ମୋତେ ଡାଇବେଟିସ୍ କି ବ୍ଲଡ଼ ପ୍ରେସର, ଯେଉଁ ଡକ୍ଟର ପାଖକୁ ଆମେ ଯାଉଛୁ ତାଙ୍କ ପାଖେ କିଛି ନାହିଁ, ତ ସେମାନଙ୍କୁ ଆଉ ଥରେ ସବୁ ଟେଷ୍ଟ ଗୁଡ଼ା କରିବାକୁ ପଡ଼ୁଛି, ସବୁ ପଡ଼ୁଛି। ତ ଏଇଟା ଗୋଟେ ପେସେଣ୍ଟ ପାଇଁ ବି ଆଜ୍ଞା, ହିଷ୍ଟ୍ରି।
ହିଷ୍ଟ୍ରି।
ମନେକର I am diabetic, I have high blood pressure, as a result of that I am getting headache, so ମୁଁ ଆଜି ଡକ୍ଟରଙ୍କ ପାଖକୁ ଗଲି, ସେଇ ଡକ୍ଟର ଜାଣିନାହାନ୍ତି ମୁଁ କିଏ, ମୋର କ'ଣ past medical history. So the doctor has to do all of these subjective history again and some test also, କାହିଁକିନା ଟେଷ୍ଟ ଗୁଡ଼ା ବି ଷ୍ଟାଣ୍ଡାର୍ଡାଇଜ୍ ହେଇନି। ତ ଭାବନ୍ତୁ ଗୋଟେ ପେସେଣ୍ଟ ପର୍ସପେକ୍ଟିଭରୁ, ଯେଉଁ ପେସେଣ୍ଟ ଅଲରେଡ଼ି ଇନ୍ ପେନ୍ ଅଛି, ସେ ସବୁ ଟେଷ୍ଟ ତାଙ୍କୁ ଆଉଥରେ କରିବାକୁ ପଡ଼ୁଛି କି ଟାଇମ୍ଟା ବି ଯାଉଛି। ତେଣୁ ଏଇ ଯେଉଁ ଜିନିଷଟା ଆମେ ଯେଉଁଟା ୟୁକେ ମଡେଲ କରୁ, ଯେଉଁଟାକି ଇଣ୍ଡିଆରେ ବି ମୁଁ ଭାବୁଛି ପସିବଲ୍, କାରଣ ଏଇଟା କିଛି ବହୁତ ଡିଫିକଲ୍ଟ ନୁହେଁ। ଏଥିରେ ଟିକେ ମାନେ with help of AI ହଉ କିମ୍ବା ସଫ୍ଟୱେର୍ ହଉ, ଏଇଟା ହେଇପାରିବ।
ଓକେ, ସୁତ ପଣ୍ଡା, ୟା ବାବଦରେ ଏଆଇର ହେଲ୍ପ ନିଆଯିବାର ଆବଶ୍ୟକତା ରହିଛି ଏବଂ ଏଆଇ ଏ କ୍ଷେତ୍ରରେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବ?
ମଡେଲ, ମ୍ୟାଡ଼ାମ୍ ଶବ୍ଦଟି ବ୍ୟବହାର କଲେ ମଡେଲ। ସୋ ଆମେ ବିଭିନ୍ନ ମଡେଲ ବ୍ୟବହାର କରିପାରିବୁ। ଆମେ କହୁଛୁ ୟୁକେ ମଡେଲ ବ୍ୟବହାର କରିବା କି ଜାପାନ ମଡେଲ ବ୍ୟବହାର କରିବା। ଯଦି ଆମେ କ'ଣ କରିବା ନା, ଆମେ ଲୋକାଲ ଟୁ ଗ୍ଲୋବାଲ ଆପ୍ରୋଚ୍ ନେବା ଯେ ଆମର କଣ୍ଟେକ୍ସଟରେ, ଆମର ଏନଭିରନମେଣ୍ଟରେ ଆମକୁ କେଉଁ ମଡେଲଟା ସବୁଠୁ ଦରକାର। ଆଉ ସେଇଟାକୁ କରିବା ପାଇଁ ଆପଣଙ୍କର ମ୍ୟାଥମେଟିକାଲ ମଡେଲିଂ ଯେଉଁ ବ୍ୟବହାର କରିକି, ଏଆଇ ମାଧ୍ୟମରେ ସିମୁଲେସନ୍ କରିକି ଆପଣଙ୍କୁ ପ୍ରୋଜେକ୍ସନ୍ ଦେଇହେବ ଯେ ଓଡ଼ିଶା ପାଇଁ କେଉଁ ମଡେଲଟା, and these are all expensive exercises. ତ ସେଇଠି ଗୋଟେ ପ୍ରକାର ଏଆଇ ବ୍ୟବହାର କରିହେବ। ଆଉ ଆମେ ହେଲ୍ଥ କେୟାର ସେକ୍ଟରରେ ବିଭିନ୍ନ ଜାଗାରେ ଏଆଇ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ଯେଉଁ ଅନସଲ୍ଭ ପ୍ରୋବ୍ଲେମ୍ସ, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଡିସ୍କସନ୍ କରୁଥିଲୁ ମୋଟର ନ୍ୟୁରନ୍ ଡିଜିଜ୍। ଆପଣ ସମସ୍ତଙ୍କୁ ଜାଣିଥିବେ ଯେ ଡେମିସ୍ ହାସାବିସ୍ ନୋବେଲ ପ୍ରାଇଜ୍ ପାଇଲେ, କାହିଁକିନା ସିଏ ପ୍ରେଡିକ୍ଟ କରିପାରିଲେ ପ୍ରୋଟିନ୍ଟା କେମିତି ଫୋଲ୍ଡିଂ ହେବ। ସୋ ସେଇ ଯେଉଁଟା ଇନୋଭେସନ୍ ଆସିଲା, ସେଇଟା କ'ଣ କରିବ ନା ବିଭିନ୍ନ ଡ୍ରଗ୍ ଡିସ୍କଭରିରେ ସାହାଯ୍ୟ କରିପାରିବ, ରାଇଟ୍? ଏଇଠି ଓଡ଼ିଶାରେ ବି ଯେଉଁମାନେ ବାୟୋମେଡ଼ିକାଲ ଫିଲ୍ଡରେ ରହୁଛନ୍ତି, ସେମାନେ କ'ଣ କରିପାରିବେ? ଏଇ ଯେଉଁ ଓପନ୍ ସୋର୍ସ, ଆଲଫା ଫୋଲ୍ଡ 3 ହେଉଛି ଓପନ୍ ସୋର୍ସ। ଓପନ୍ ସୋର୍ସ ବ୍ୟବହାର କରିକି ସେମାନେ ନିଜ ନିଜର ବିଭିନ୍ନ ପ୍ରୋଟିନ୍ ଉପରେ କାମ କରିକି ସେମାନେ କ'ଣ କରିପାରିବେ ନା ଡ୍ରଗ୍ ଡିସ୍କଭରିରେ ଆଶା କରିପାରିବେ, ରାଇଟ୍? କିନ୍ତୁ ତାପରେ କ'ଣ ହେବ ନା ସପ୍ଲାଏ ଚେନ୍ ଅସୁବିଧା ହେଇଯିବ, ସପ୍ଲାଏ ଚେନ୍ ଅସୁବିଧା ହେଇଯିବ। ତେଣୁ ତାକୁ ପୁଣି ଇଭଲ୍ଭ ହେବ ସେଇ ଯେଉଁ ଏଆଇ ଫିଲ୍ଡ ବ୍ୟବହାର କରିକି। ସୋ ସାରାଂଶ ହେଉଛି ଡ୍ରଗ୍ ଡିସ୍କଭରିରେ ବ୍ୟବହାର କରିପାରିବେ ହେଲ୍ଥ କେୟାର ସେକ୍ଟରରେ। ମ୍ୟାଡ଼ାମ୍ କହୁଥିଲେ FMCG ସେକ୍ଟରରେ, ଏନି FMCG ସେକ୍ଟରରେ recommendation engine is basically AI. So ଏଆଇଟାକୁ ବିଭିନ୍ନ ଜାଗାରେ ବ୍ୟବହାର କରିହେବ।
ମୁଁ ଟିକେ ଏଠି ଗୋଟେ ଜିନିଷ ଆଡ୍ କରିବି, ଗୋଟେ ଜିନିଷ ଯୋଉଟା ମୁଁ ଭୁଲିଗଲି, what we call as family medicine. Family medicine, ମୁଁ ଯୋଉଟା ଫ୍ୟାମିଲି ଫିଜିସିଆନ୍, ସେଟା ଯୋଉଟାକି ମୁଁ ଦେଖୁଛି ଇଣ୍ଡିଆରେ ଅଲରେଡ଼ି ଆସିଯାଇଛି, ମେଡ଼ିକାଲ କଲେଜେସରେ ପଢ଼ା ବି ଯାଉଛି। ତ ସେଇ ଫ୍ୟାମିଲି ଫିଜିସିଆନ୍ ମାନେ ପ୍ରତିଟି କିଛି ଫ୍ୟାମିଲିଙ୍କର ଗୋଟେ ଡକ୍ଟର ଥିବେ, ସେଇ ଡକ୍ଟରଙ୍କୁ ଜଣାଥିବ ସବୁ, ସିଷ୍ଟମରେ ଥିବ, ତାଙ୍କୁ ବି ଜଣାଥିବ। ତେଣୁ ସେଇ ପେସେଣ୍ଟ ଯେତେବେଳେ ତାଙ୍କ ପାଖକୁ ଯିବ, ସେ ଜାଣିଛନ୍ତି ସବୁ, ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଜିନିଷର ଇଏ ଦେବ। ତାକୁ କୁହନ୍ତି ଫ୍ୟାମିଲି ଫିଜିସିଆନ୍।
ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ସବୁଠି ଆଜି ଚର୍ଚ୍ଚା, ଖାସ କରି ଓଡ଼ିଶା ମିଡ଼ିଆରେ ବଡ଼ ଚର୍ଚ୍ଚା।
ଏବଂ ଆମେ ମଧ୍ୟ ସେଇ ଚର୍ଚ୍ଚା କରିବାକୁ ଚାହୁଁଛୁ ଯେ ଗୋଟେ ଶାଢ଼ୀକୁ ନେଇକରି ଚର୍ଚ୍ଚା ହେଉଛି। ଆମେ ମଧ୍ୟ ସେଇଥିପାଇଁ ଆପଣ ହେଡ଼ଲାଇନ୍ସରେ ବା ସ୍କ୍ରଲିଂରେ ଆପଣ ଦେଖିପାରୁଥିବେ ବ୍ରେକିଂ ନ୍ୟୁଜ୍ରେ ଯେ ଭାଗ୍ୟଶ୍ରୀଙ୍କର ଭାଗ୍ୟ ବଦଳାଇ ଦେଲା ଶାଢ଼ୀ। ଏ ଶାଢ଼ୀର କାହାଣୀଟା ଟିକେ କୁହନ୍ତୁ।
ବହୁତ ବହୁତ ମାନେ ମୁଁ I am grateful by God's grace. ଏଇଟା ଦେଖନ୍ତୁ, ବର୍ତ୍ତମାନ ମୋର ସବୁବେଳେ ଚେଷ୍ଟା ଥାଏ ମୋର କଲଚରକୁ ମୁଁ କେମିତି ଆଗକୁ ବଢ଼େଇବି, କାରଣ ମୁଁ ବାହାରେ ପାଠ ପଢ଼ିଛି। ମୁଁ ଯେତେବେଳେ ପଢ଼ୁଥିଲି, ଓଡ଼ିଶାକୁ ଏତେ ଲୋକ ଜାଣନ୍ତିନି। ତେଣୁ ମୁଁ କନଜରଭେଟିଭ୍ ପାର୍ଟିର ହେଲ୍ଥ କେୟାର ଡିପାର୍ଟମେଣ୍ଟରେ, ମାନେ ତାଙ୍କର ଯେଉଁ ହେଲ୍ଥ ଜିନିଷଟାକୁ ଆମେ ଗୋଟେ ଗ୍ରୁପ୍ କନଜରଭେଟିଭ୍ ଫ୍ରେଣ୍ଡସ୍ ଅଫ୍ ଏନ୍ଏଚ୍ଏସ୍ରେ ମୁଁ ଗୋଟେ ବହୁତ ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର। ତେଣୁ ଆମକୁ ମୋତେ ଡକରା ହେଇଥିଲା ଋଷି ସୁନକ, ଆମର ଯିଏ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ରେସିଡେନ୍ସରେ, ଯେଉଁଟାକୁ ଆମେ ଡାଉନିଂ ଷ୍ଟ୍ରିଟ୍ କହୁ, ସେଠି ଦିୱାଲି, ବୈଶାଖୀ ଏମିତି ହିନ୍ଦୁ ଫେଷ୍ଟିଭାଲ କିଛି ଗୁଡ଼ା ପାଳନ ହେଉଛି କିଛି ବର୍ଷ ହେଲା। ତେଣୁ ସେଇଥିରେ କିଛିଟି UK British member, somewhere around 150 ଜଣଙ୍କୁ ଡକରା ହେଇଥିଲା, ଇନଭିଟେସନ୍ ଦିଆହେଇଥିଲା, and luckily I was one of them. ଆଉ ତାର ଡ୍ରେସ୍ କୋଡ଼୍ ହେଇଥିଲା ଏଥନିକ୍ ଡ୍ରେସ୍ କୋଡ଼୍। ତ ସେଇଟା ମୁଁ ଭାବିଲି ସେଇଟା ଗୋଟେ ଅପରଚ୍ୟୁନିଟି। ମୁଁ ଗୋଟେ ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଇଥିଲି, ଯେଉଁଟାକି ଆମର ଓଡ଼ିଶାର ହିଁ ଡିଜାଇନର ଯିଏ ଡିଜାଇନ୍ କରିଥିଲେ। ଆଣ୍ଡ ସେଇ ଯେତେବେଳେ ଯେହେତୁ ସେଇଟା ବହୁତ ଭାଇବ୍ରାଣ୍ଟ ଦେଖାଯାଉଥିଲା, ଶାଢ଼ୀ ଇନ୍ ଜେନେରାଲ ବହୁତ ଭଲ ଲାଗେ, ସେଇଟା ଟିକେ ଭିନ୍ନ ଦେଖାଯାଉଥିଲା। ତେଣୁ ଅଟୋମେଟିକଲି ମୋର ସବୁ British ministers, MPs came to me and asked me, "What does this signify? କେଉଁଟା ଏଇଠୁ?" ତ ମୋତେ ସେଇଟା ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ କହିଲି ଏଇଟା ଗୋଟେ ଇଷ୍ଟର୍ଣ୍ଣ ପାର୍ଟ, ଆମର Odisha is a city in the eastern state, ଆଉ କ'ଣ ୟାର କ'ଣ ମାନେ ସିଗ୍ନିଫିକାନ୍ସ, କେତେ ୱିଭର୍ସଙ୍କର ହାର୍ଡ଼ୱାର୍କ ଏଇ ଶାଢ଼ୀ କରିବାର ଯାଇଛି। ତ I was very happy କି ଆଟଲିଷ୍ଟ ସେଇ ବାବଦରେ ମାନେ ସେମାନେ ବି ଜାଣିଲେ କି ଏତେ ମେହନତ ଯାଏ ଏ ଶାଢ଼ୀ ପଛରେ, ଆଣ୍ଡ ଓଡ଼ିଶା ଗୋଟେ ଜାଗା ଯେଉଁଥିରେ ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ୍। ତେଣୁ ଦୁଇଥର ମୁଁ ମାନେ ଯାଇଛି ମୁଁ ବହୁତ ଥର, କିନ୍ତୁ ଦୁଇଥର ମୁଁ ଗୋଟେ ସମ୍ବଲପୁରୀ ବ୍ଲେଜର ପିନ୍ଧିଥିଲି, ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି। ତା ଛଡ଼ା ଆମର ଏନ୍ଏଚ୍ଏସ୍ର ଯେତେବେଳେ ବର୍ଥ ଆନିଭର୍ସରୀ ହେଇଥିଲା, ଯେତେବେଳେ ଆମର ମିନିଷ୍ଟର୍ସ ଆସିଥିଲେ, ହେଲ୍ଥ ମିନିଷ୍ଟରକୁ ମୁଁ ଆମର ଓଡ଼ିଶାର କଟକର ସିଲଭର ଫିଲିଗ୍ରି ଗୋଟେ ଗିଫ୍ଟ କରିଥିଲି। ତ ଏମିତି ଛୋଟ ଛୋଟ
ଇଏ ହେଉଛି ଶାଢ଼ୀର କାହାଣୀ। ଓକେ, ମୃଣା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ବିଦେଶରେ ସବୁବେଳେ ବ୍ୟବସାୟ କରିବା ଇଏ ବହୁତ ଆହ୍ୱାନ ଭରା ବା ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ପ୍ରଫିଟେବଲ୍ ବି, ଲାଭଦାୟକ ବି। ଆପଣଙ୍କର ଇଣ୍ଡିଆ ଏବଂ ଓଡ଼ିଶାରେ ଖାସ କରି ଆଉ କ'ଣ ପ୍ଲାନିଂ ଟିକେ କୁହନ୍ତୁ ଆମକୁ।
ଦେଖନ୍ତୁ, ଆମେ ଏବେ ଡିସ୍କସ୍ କରୁଥିଲେ ଯେ ଯଦି ମ୍ୟାନୁଫ୍ୟାକ୍ଚରିଂଟା ଇଣ୍ଡିଆରେ ହେଇପାରିବ ଆଉ କନଜମ୍ପସନଟା ସେଠି ହେଇପାରିବ, ସେଇଟା ତ ସବୁଠୁ ମାନେ ଭଲ ଜିନିଷ ସେଇଟା। କାରଣ ଯୋଉଠି କନଜମ୍ପସନଟା ହେବ, ସେଇଠୁ ପଇସାଟା ଯୋଉଠି ମୂଳରେ ହେଉଛି ସେଇଟା ସେଇଠିକି ଆସିବ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜିନିଷଟା ସେଠି ଫିଟ୍ ହେଇପାରିବ। ତ ସେଇ ଜିନିଷଟା ମୋତେ ଲାଗୁଛି ଏବେ ଧୀରେ ଧୀରେ ଭାରତରେ ମାନେ ବଡ଼ ସ୍ତରରେ ଅଫକୋର୍ସ, ଆଣ୍ଡ ଯେହେତୁ ମୋର ସ୍ପେସ୍ ହେଲା ବ୍ୟୁଟି ଆଉ ଫ୍ରେଗ୍ରେନ୍ସ ଆଉ ସ୍ପେଶାଲିଟି, ଲାଇକ୍ ଫୁଡ୍, ତ ମୁଁ ସେଇ ବିଷୟରେ କହିପାରିବି। ସେଇଗୁଡ଼ାକରେ ଧୀରେ ଧୀରେ ଆମର ବଢୁଛି।
ମାନେ ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବେ? କାରଣ ଆପଣମାନେ ଆସିଛନ୍ତି ମାନେ ଆମର ଆଶା ଓ ଭରସା ବହୁତ ଅଧିକ।
ଆବସଲ୍ୟୁଟଲି। ତ ଏଠିକାର ଜିନିଷ ସେଠିକି ନେଇଯିବାର ହିଁ ମୋର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ରହିବ। ଭାଗ୍ୟଶ୍ରୀ ଶାଢ଼ୀ ବିଷୟରେ କହିଲେ, ଶାଢ଼ୀ ବିଷୟରେ ସେମାନେ ସେଟାକୁ ନଲେଜଟା ବଢ଼େଇଲେ, କିନ୍ତୁ ନଲେଜ ବଢ଼େଇବା ବହୁତ ବଢ଼ିଆ କଥା, କିନ୍ତୁ କିଣିବା ଦରକାର ଲୋକମାନେ। କିନ୍ତୁ ସେଠି ଶାଢ଼ୀ ଲୋକ ପିନ୍ଧନ୍ତି ନାହିଁ। ସେଠି ବହୁତ ଛୋଟିଆ ନିଶ୍ ମାର୍କେଟଟେ, ଶାଢ଼ୀ କେତେ ଜଣ ପିନ୍ଧିବେ? ପ୍ରବାସୀ ଭାରତୀୟ କେତେ ଜଣ ପିନ୍ଧିବେ କି ବହୁତ ଅଳ୍ପ କିଛି ଜଣ ସେଠିକାର ୱେଷ୍ଟର୍ଣ୍ଣ ଲୋକ ପିନ୍ଧିପାରିବେ। କିନ୍ତୁ ଆମେ ଏମିତି ଜିନିଷ ଯୋଉଟା ନେଇଯାଇପାରିବା ଯୋଉଟାକି ମେନ୍ ଷ୍ଟ୍ରିମ୍ରେ ବିକ୍ରି ହେଇପାରିବ। ଏଥନିକ୍ ପ୍ରଡକ୍ଟସ୍ ବହୁତ ଅଛି, ମାନେ ଯୋଉଟା ହେଇପାରିବ, ବଟ୍ it will be
ଏଇ ପ୍ରମୋସନ କ୍ଷେତ୍ରରେ ଆପଣ ଟିକେ ଚିନ୍ତା କରୁଛନ୍ତି ବର୍ତ୍ତମାନ, ଯୋଉ ଭାଗ୍ୟଶ୍ରୀ ଯୋଉ କଥା କହିଲେ ଶାଢ଼ୀ ବାବଦରେ?
ମୋ କମ୍ପାନୀ ସେୟା ହିଁ କରେ। ମୋ କମ୍ପାନୀ ପ୍ରମୋଟ କରେ ବ୍ରାଣ୍ଡସ୍ ମାନଙ୍କୁ ଯୋଉଟା ତାଙ୍କର ନେଟିଭ ପ୍ଲେସ୍ରୁ ନେଇକି ନୂଆ ଜୋଗ୍ରାଫିରେ କରିବା ପାଇଁକା। ତ ଯୋଉଟାକି ମୁଁ ବ୍ରିଟେନର ବ୍ରାଣ୍ଡସ୍ ସହିତ ଆରମ୍ଭ କରିଥିଲି, ଏବେ ମୁଁ ଇଣ୍ଡିଆନ୍ ବ୍ରାଣ୍ଡସ୍ଙ୍କ ସହିତ ଆରମ୍ଭ କରିସାରିଲିଣି ଅଲରେଡ଼ି। ସୋ ଓଡ଼ିଶାର କଫି କରୁଛି, ଇଣ୍ଡିଆର ନର୍ଥ ଇଣ୍ଡିଆର ଗୋଟେ ପରଫ୍ୟୁମ୍ ବ୍ରାଣ୍ଡ ଯୋଉଟାକି ମୁଁ ଠାବ କଲି ଯେ ସେଟା ମାନେ
ଯେହେତୁ ଆପଣ ବିଜନେସ୍ ମାନେ କ୍ଷେତ୍ରକୁ ଲିଡ୍ କରୁଛନ୍ତି, ବ୍ୟବସାୟ କ୍ଷେତ୍ରକୁ ଲିଡ୍ କରୁଛନ୍ତି, ଆପଣଙ୍କର ଭିଜନ ବହୁତ ଅଧିକ ଥିବ ଏବଂ ଆପଣ ଚଟକି ଶୁଣିକିରି ମୁଁ ଭାବୁଛି ଯେ ଆପଣ ଏ ଦିଗରେ ମଧ୍ୟ କାମ କରିବା ବୋଧେ ଆରମ୍ଭ କରିବେ, ଯାହାଫଳରେ କି ଆମର ଶାଢ଼ୀ ବି ମଧ୍ୟ ପ୍ରମୋସନ୍ ହେବ ଏବଂ ବିଦେଶରେ ମଧ୍ୟ ଓଡ଼ିଶା ଶାଢ଼ୀର, ସମ୍ବଲପୁରୀ ଶାଢ଼ୀର ଚାହିଦା ଆପଣମାନଙ୍କ ଜରିଆରେ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପଣ୍ଡା, ମୁନା ମ୍ୟାଡ଼ାମ୍ ଏବଂ ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଲୋଚନାରେ ଆପଣମାନେ ସାମିଲ ହେଲେ, ଆପଣଙ୍କର ଅଭିଜ୍ଞତା ବାଣ୍ଟିଲେ, ଅନୁଭୂତି ବାଣ୍ଟିଲେ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ଶିଖିବୁ ଏବଂ ଆପଣ ଯେହେତୁ ଆସିଛନ୍ତି, ଆଶା ରହିବା ମଧ୍ୟ ଆମର ମାନଙ୍କର ସ୍ୱାଭାବିକ।